ସିଧାସଳଖ ଭାବରେ ଯେ ଯେଉଁଭଳି ଭାବରେ ବିଜେଡି ବିଧାୟକ ମାନେ ରହୁଛନ୍ତି, ତାକୁ ନେଇକି ଆମର ମଧ୍ୟ ପ୍ରତିକ୍ରିୟା ରହୁଛି ଏବଂ ତାକୁ ନେଇକି ଆମ ସହିତ ମଧ୍ୟ ଅରୁଣ ସାହୁ ଅଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା ଯେ ଆପଣ ଯେଉଁଭଳି ଭାବରେ ବିଧାନସଭା ପୂର୍ବରୁ ହିଁ ହଟ୍ଟଗୋଳ କଲେ।
ଇଏ ବିଜୁ ବାବୁଙ୍କ ପ୍ରତି ଯୋଉ ଚରମ ଅପମାନ, ତାକୁ ବରଦାସ୍ତ କରୁନାହାନ୍ତି ଓଡ଼ିଶାବାସୀ। ଆମେ ସେଇ କଥା କହୁଛୁ, ତମେ ମାର୍ଚ୍ଚ 5କୁ ପଞ୍ଚାୟତ ଦିବସ କାହିଁକି ହଟେଇଲ? ତୁରନ୍ତ ତାକୁ କରିବ ବୋଲି ଘୋଷଣା କର, ନହେଲେ ଏ ଭାଜପା ସରକାର ଛାଡ଼ିବାର ନାହିଁ। ଏଇଟା ଲୋକମାନଙ୍କର ଡିମାଣ୍ଡ, ସାରା ଓଡ଼ିଶାର ଡିମାଣ୍ଡ, ସାରା ଭାରତବର୍ଷରେ ବିଜୁବାବୁ ବିଜୁ ପ୍ରେମୀମାନଙ୍କର ଡିମାଣ୍ଡ।
ବିଜେପିର କହିବା କଥା ଯେ ଜାତୀୟ ସ୍ରୋତରେ ସାମିଲ ହେଇ ଆମେ କଲୁ, ଜାତୀୟ ଦିବସ ହଉଛି ଏପ୍ରିଲ 24।
ଆଜ୍ଞା, ଇଏ କୋଉଦିନ ମନମୋହନ ସରକାରର ନୀତିକା ଏମାନେ ଗ୍ରହଣ କଲେଣି? ମନମୋହନ ସରକାର 2010ରେ ସେ କରିଥିଲେ। ଇଏ ଏତେ ମନମୋହନ ସିଂ କଂଗ୍ରେସ ପ୍ରୀତି ବିଜେପି ବାଲାଙ୍କର ହେଲାଣି? ତାଙ୍କୁ କେବଳ ବିଜୁବାବୁଙ୍କୁ ଅପମାନ କରିବାକୁ ଏଇ ଭେଳିକି ଦେଖେଇଛନ୍ତି। ବିଜୁବାବୁଙ୍କ ପ୍ରତି ଅପମାନ କରିବାକୁ ଏ ଭେଳିକି ଦେଖାଉଛନ୍ତି। ଏମାନଙ୍କର ଆନ୍ତର ଗୋଟେ ପଟେ ମୁଣ୍ଡ କାଟିଛନ୍ତି, ଆଉ ଗୋଟେ ଫଟୋ ଦେଇକି ପୂଜା କରିଦଉଛନ୍ତି। ତାପରେ ଆଉ ଗୋଟେ କଥା, ଏମାନେ ଇଏ ତ କ୍ୟାବିନେଟରେ ପାସ୍ ହେଇକି ମାର୍ଚ୍ଚ 5କୁ ବିଜୁ ଜୟନ୍ତୀ ଭାବରେ ପାଳନ କରାଗଲା ପଞ୍ଚାୟତରାଜ ଦିବସରେ। ୟା କଥା କାହିଁ କ୍ୟାବିନେଟରେ ପାସ୍ ହେଇନି? ଗୋଟେ ଏକ୍ଜିକ୍ୟୁଟିଭ ଅର୍ଡର ଦେଇ କରିଦେଇଛନ୍ତି। ଏଇଟା gross violation of the cabinet mandate. ଆପଣ ଦେଖନ୍ତୁ, ଯଦି ଏଇଟା 1993-94 ମସିହାରେ କ୍ୟାବିନେଟରେ ପାସ୍ ହେଇକି ମାର୍ଚ୍ଚ 5କୁ ଗୋଟେ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯିବ ବୋଲି ଘୋଷଣା କରାଯାଇଥିଲା, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଚାଲି ଆସିଥିଲା। ଏବଂ 2010ରେ ତାର 16 ବର୍ଷ ପରେ କେନ୍ଦ୍ର ସରକାର ମନମୋହନ ସିଂ ନେତୃତ୍ୱରେ ଦେଶରେ ଏପ୍ରିଲ 24 କଲେ। ଇଏ ଏତେ କଂଗ୍ରେସ ପ୍ରେମୀ, ମନମୋହନ ସିଂ ପ୍ରେମୀ ମାନେ ଗୋଟେ କ୍ୟାବିନେଟ ବୈଠକ, କ୍ୟାବିନେଟ ନିଷ୍ପତ୍ତିଟାକୁ ଗୋଟେ ଏକ୍ଜିକ୍ୟୁଟିଭ ଅର୍ଡରରେ କ୍ୟାନସଲ କରିଦଉଛନ୍ତି। Gross violation. ଆରେ ଆଲୋଚନା କରାହଉଛି, ସେମାନେ ଗୋଟେ ପଟେ ମୁଣ୍ଡ କାଟି ଦଉଛନ୍ତି, ଆଉ ଗୋଟେ ଫଟୋ ଦେଇକି ପୂଜା କରି ଗୋଟେ ଭେଳିକି ଦେଖାଉଛନ୍ତି। ଡବଲ ଇଞ୍ଜିନ ଦୋମୁହାଁ କଥା। ତେଣୁ ଡବଲ ଇଞ୍ଜିନ ଦୋମୁହାଁ କଥାକୁ ବରଦାସ୍ତ ଓଡ଼ିଶାବାସୀ କରୁନାହାନ୍ତି। ଆମେ ନିଶ୍ଚିତ ଭାବରେ କରିବୁ ନାହିଁ। ସେ ଆଗ ଘୋଷଣା କରନ୍ତୁ, ସେ ଆଗ ମାର୍ଚ୍ଚ 5କୁ ପଞ୍ଚାୟତ ଦିବସ ଭାବରେ ପାଳନ କରିବେ ଓଡ଼ିଶାରେ, ତାପରେ କଥାବାର୍ତ୍ତା।
ସିଧାସଳଖ ଚେତାବନୀ ମଧ୍ୟ ଦେଲେଣି ଯେ ମାର୍ଚ୍ଚ 5କୁ ପଞ୍ଚାୟତରାଜ ଦିବସ ପାଳନ କରାଯିବା ପାଇଁ ଘୋଷଣା କରନ୍ତୁ ଏବଂ ତାପରେ ହିଁ ଯାହା କଥାବାର୍ତ୍ତା କରାଯିବ। ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ସୂଚନା ମଧ୍ୟ ଆସୁଛି ଯେ କିଭଳି ଭାବରେ ବିଜେଡି ବର୍ତ୍ତମାନ
ଅସମ୍ମାନ କରିଛନ୍ତି। ଆଧୁନିକ ଓଡ଼ିଶାର ନିର୍ମାତା, ସ୍ୱାଧୀନତା ସଂଗ୍ରାମୀ, ହାତରେ ବେଡ଼ି ଗୋଡ଼ରେ କଡ଼ି ପିନ୍ଧିଥିଲେ କରୋ ବା ମରର ଡାକରା ପରେ ପରେ। ଯେତେବେଳେ ଫ୍ରଣ୍ଟ ରାଙ୍କିଂ ଲିଡର୍ସ ମାନେ ଜେଲରେ ଥିଲେ, ସେ ସେତେବେଳେ ଅରୁଣା ଆସଫ ଅଲି, ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆଙ୍କୁ ନେଇକି ଏ ଦେଶକୁ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ବିଜେପି ତାଙ୍କ ପାଖରେ କୌଣସି ଛବି ନାହିଁ, କୋଉ ଚିତ୍ର ନାହିଁ, କୌଣସି ଚେହେରା ନାହିଁ ଯେ ବିଜୁବାବୁଙ୍କ ସମକକ୍ଷ ହେଇପାରିବ ସର୍ବଭାରତୀୟ ସ୍ତରରେ କି ପୃଥିବୀ ସ୍ତରରେ। ତେଣୁ ତାଙ୍କୁ ଅବମାନନା କରିବା ମାନେ ନିଜ ବାପାକୁ ଅବମାନନା କରିବା ସାଙ୍ଗେ ସମାନ, କାରଣ ସେ ଓଡ଼ିଆ ଅସ୍ମିତାର ଅନ୍ୟତମ ପରିଚୟ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ପାରାଦୀପ ବନ୍ଦର, ସୈନିକ ସ୍କୁଲ, ରିଜିନାଲ ଇଞ୍ଜିନିୟରିଂ କଲେଜ, OUAT, ଏସବୁର ନିର୍ମାତା ସିଏ। ଏ 10 ମାସରେ କରିଛନ୍ତି କଣ? ଖାଲି ରଙ୍ଗ ବଦଳିକିନା କାର୍ଯ୍ୟକ୍ରମ କରିକିନା ବିଜୁବାବୁଙ୍କୁ ଅପମାନିତ କରିବାର ବ୍ୟବସ୍ଥା କରିଛନ୍ତି। ଆକୁ ଓଡ଼ିଆ ଜାତି ସହିବ ନାହିଁ। ଓଡ଼ିଆ ଭାଇମାନେ ଆକୁ ପ୍ରତିବାଦ କରିବେ। ଆମେ ଚାହୁଁଛୁ ଆଲୋଚନା। ତମ ଡାଏରୀରେ, ତମ କ୍ୟାଲେଣ୍ଡରରେ ତମେ ରଖିଥିଲ, ରାତି ଅଧିଆ 2 ଦିନ ଆଗରୁ କିଭଳି ଭାବେ ଆକୁ ଚେଞ୍ଜ କରିଛ? ବର୍ତ୍ତମାନ ପୁଣି ନୂଆ ପ୍ରିଣ୍ଟ କର। ଆମେ ଇଚ୍ଛା କରୁଛୁ ଏଇ ଯୋଉ ପଞ୍ଚାୟତରାଜ ଦିବସକୁ ସେମାନେ ବନ୍ଦ କଲେ, ଇଏ ହେଲା ଷ୍ଟେଟ ଲିଷ୍ଟର ଏବଂ ଷ୍ଟେଟ ଲିଷ୍ଟ ଅନୁସାରେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଏବଂ ପଞ୍ଚାୟତରାଜ ବ୍ୟବସ୍ଥା ରାଜ୍ୟର ଅଧୀନସ୍ଥ। 30 ବର୍ଷ ହେଲା ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ବିଭିନ୍ନ ସରକାର ୟାକୁ ପାଳନ କରି ଆସିଛନ୍ତି। ଇଏ ଗର୍ବ ଅହଙ୍କାରର ପାହାଡ଼ କେବେ ରହିବ ନାହିଁ ଏବଂ ସେଇଥିପାଇଁ ଆମେ କହୁଛୁ ଯେ ତମେ ପଞ୍ଚାୟତ ରାଜ ଦିବସ ବନ୍ଦ କରିବା ମାନେ କଣ? ମାନେ ଓଡ଼ିଶାର 6000, 7000 ପାଖାପାଖି ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ ଯେଉଁମାନେ ତୃଣମୂଳ ସ୍ତରରେ ଅଛନ୍ତି, ତାଙ୍କ ପାଇଁ ତମେ ଗୋଟାଏ ଅଶୁଭ ସୂଚନା ଦେଲ। ଏ ଅତ୍ୟନ୍ତ ନିନ୍ଦନୀୟ। ଆମେ ଆକୁ ନିନ୍ଦା କରୁଛୁ, ପ୍ରତିବାଦ ମଧ୍ୟ କରିବୁ।
ନିହାତି ଭାବରେ ବିଜେଡି ତରଫରୁ ପ୍ରତିବାଦ କରାଯାଉଛି ଏବଂ ବିଧାନସଭା ପରିସରରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ମଧ୍ୟ ଧାରଣାରେ ବସିଛନ୍ତି ବିଜେଡିର ବିଧାୟକମାନେ। ସିଧାସଳଖ ଗୃହରୁ ଆସିଲେ ଏବଂ ବିଧାୟକମାନେ ପ୍ରତିବାଦ ଜଣାଉଛନ୍ତି। ତ ନିଶ୍ଚିତ ଭାବେ ପୂର୍ବରୁ ମଧ୍ୟ ବାବୁ ସିଂ ବିଜେପିର ବିଧାୟକ, ସେ ମଧ୍ୟ କହିସାରିଛନ୍ତି ଯେ ଏଭଳି ଗୃହକୁ ଅଚଳ କରିବା, ଚଲେଇ ନଦେବା ଠିକ ହଉନି।
ଶାସକ ଦଳର ତାଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି?
ହୁଏତ ଆଲୋଚନା ମଧ୍ୟ କରାଯାଇ ପାରିଥାନ୍ତା, କିନ୍ତୁ ଆଲୋଚନା କରାଗଲା ନାହିଁ। ପ୍ରଥମରୁ ହିଁ ହଟ୍ଟଗୋଳ, ନାରାବାଜି ଦିଆଗଲା ଏବଂ ଶେଷରେ ମୁଲତବୀ ମଧ୍ୟ ବାଚସ୍ପତି କରିଛନ୍ତି 12ଟା ଯାଏ। କିନ୍ତୁ 12ଟା ପରେ ଚାଲିବ କି ନାହିଁ ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ଉଠିଛି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଉଥିଲା ସେ ସମୟରୁ ହିଁ ହଟ୍ଟଗୋଳ କରାଗଲା, ସେ ସମୟ ପୂର୍ବରୁ ହିଁ ହଟ୍ଟଗୋଳ କରାଗଲା। ଉଭୟ ବିଜେଡି ଓ କଂଗ୍ରେସର ବିଧାୟକମାନେ ହଟ୍ଟଗୋଳ କଲେ।
ଓକେ
ଏ ସମୟରେ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ବାଚସ୍ପତିଙ୍କ ପୋଡିୟମ ତଳେ ଯାଇ ହଟ୍ଟଗୋଳ କରିଥିଲେ, ପୋଡିୟମ ଉପରୁ ଚଢିବା ପାଇଁ ବିଜେଡି ବିଧାୟକ।
ଜଗଦୀଶ, ଶାସକ ଦଳର କୌଣସି ପ୍ରତିକ୍ରିୟା ମିଳିପାରୁଛି କି? ବିଜେଡି ଯୋଉ ଅଭିଯୋଗ ଆଣୁଛି ଯେ ଉଦ୍ଦେଶ୍ୟମୂଳକ ଭାବରେ ପଞ୍ଚାୟତରାଜ ଦିବସକୁ ହଟାଯାଇଛି, କ୍ୟାବିନେଟ ନିଷ୍ପତ୍ତିକୁ ଏକ ଏକ୍ଜିକ୍ୟୁଟିଭ ଅର୍ଡର ମାଧ୍ୟମରେ ହଟାଯାଇଛି, ଏନେଇ କିଛି ଶାସକ ଦଳର ପ୍ରତିକ୍ରିୟା ମିଳିପାରୁଛି କି ଜଗଦୀଶ?
ବିଜେପି ସେଠି ବସିଯାଇଛନ୍ତି
ଯାହା ଆମର ସହଯୋଗୀ ସୂଚନା ଦେଉଛନ୍ତି ଜଗଦୀଶ ଦାସ ଯେ ପ୍ରବଳ ହଟ୍ଟଗୋଳ ପରେ ବିଜେଡି ଏବଂ କଂଗ୍ରେସ ବର୍ତ୍ତମାନ କକ୍ଷତ୍ୟାଗ କରିଛନ୍ତି, ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି ଦିନ 12ଟା ଯାଏଁ। ଏବଂ ବାହାରେ ବିଜେଡି ପକ୍ଷରୁ ଯେଉଁ ଅଭିଯୋଗ କରାଯାଉଛି ଶାସକ ଦଳ ଯେ କିଭଳି ଭାବରେ ବିଜୁ ଜୟନ୍ତୀକୁ ମାର୍ଚ୍ଚ 5ରୁ 24 ତାରିଖକୁ ସ୍ଥାନାନ୍ତର କରାଗଲା, କ'ଣ ପ୍ରକୃତରେ କାରଣ ରହିଛି, ଏନେଇ ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଥିବା ଅଭିଯୋଗ ଆଣୁଛି।
ଯେ ଯୋଉଭଳି ଭାବରେ ବିଜେଡିର ବିଧାୟକମାନେ ସିଧାସଳଖ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ବସୁଛନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ କଂଗ୍ରେସର ବିଧାୟକମାନେ ସେମାନେ ମଧ୍ୟ ଯାଇକି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ବସିଛନ୍ତି, ସେଠି ମଧ୍ୟ ହଟ୍ଟଗୋଳ କରୁଛନ୍ତି। ଏସବୁ ଭିତରେ ଆମେ ଯଦି କୋଉଠି ନା କୋଉଠି ଦେଖିବା ତାହେଲେ ଆଜି ପ୍ରଥମରୁ ହିଁ ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆଜି ପ୍ରଥମ ଦିନରୁ ହିଁ ବେଶ ରୋଚକ ଚିତ୍ର ଦେଖିବାକୁ ମିଳୁଛି। ବିଧାନସଭା ପ୍ରଶ୍ନକାଳ ଯେତେବେଳେ ଆରମ୍ଭ ହେଲା ତା ପୂର୍ବରୁ, ତାର ଯଥେଷ୍ଟ ପୂର୍ବରୁ ଉଭୟ ବିଜେଡି ଓ କଂଗ୍ରେସର ବିଧାୟକମାନେ ନାରାବାଜି ଦେଇଥିଲେ, ହଟ୍ଟଗୋଳ କରିଥିଲେ, ଗୃହ ମଧ୍ୟଭାଗକୁ ଆସିଥିଲେ ଏବଂ ବାଚସ୍ପତିଙ୍କ ପୋଡିୟମ ତଳେ ହଟ୍ଟଗୋଳ କରିଥିଲେ। ଏବଂ ଏପରିକି ଏ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା ଯେ କଂଗ୍ରେସର ବିଧାୟକ ତାରା ବାହିନୀପତି, ବିଜେଡିର ବିଧାୟକ ଅଧିରାଜ ପାଣିଗ୍ରାହୀ ସିଧାସଳଖ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ, ବାଚସ୍ପତିଙ୍କ ମାଇକ୍ ଭାଙ୍ଗିବାକୁ ଉଦ୍ୟମ କରିଥିଲେ। ଦୁଇଟି ପ୍ରସଙ୍ଗ, ବିଜେଡିର ପ୍ରସଙ୍ଗ ହେଉଛି ବିଜୁ ବାବୁଙ୍କୁ ଅସମ୍ମାନ କରାଗଲା ଏବଂ କଂଗ୍ରେସର ପ୍ରସଙ୍ଗ ହେଉଛି ଯେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ରାଜ୍ୟରେ ବଢି ବଢି ଚାଲିଛି ତା ଉପରେ ଅଙ୍କୁଶ ଲଗାଇବାରେ, ରୋକ ଲଗାଇବାରେ ବିଫଳ ହୋଇଛନ୍ତି ସରକାର। ତ ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ସରକାରୀ ଦଳକୁ ଘେରିବାକୁ ଉଦ୍ୟମ କରିଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ହୁଏତ ଏସବୁ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରାଯାଇ ପାରିଥାନ୍ତା, ଯୋଉ କଥା ଆମେ ପ୍ରତିକ୍ରିୟାରେ ମଧ୍ୟ ପଚାରୁଥିଲୁ ଯେ ଆପଣ।
ଓକେ ଜଗଦୀଶ, ଖବର ଉପରେ ନଜର ରଖିଥାନ୍ତୁ। ଉଭୟ ଦଳ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ବିଜୁ ଜନତା ଦଳର ବିଧାୟକମାନେ ବସିଥିବା ବେଳେ କଂଗ୍ରେସର ବିଧାୟକମାନେ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ତଳେ ବସିଛନ୍ତି। ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ ଜଗଦୀଶ।